ଗୃହକାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। 11:30 ଯାଏଁ ଗୃହ ମୁଲତବୀ। ଗୃହକାର୍ଯ୍ୟ ଆରମ୍ଭରୁ ହିଁ ଲୋକାୟୁକ୍ତ ଆଇନର ସତ୍ୟପାଠ ଦାବି ନେଇ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ବିରୋଧୀ ବିଜେପି ଏବଂ ବିଜେଡି, ଯାହାକୁ ନେଇ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଆଜି ବିଧାନସଭାରେ ଆସିବ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି। ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। 2018-19 ପାଇଁ 5179 କୋଟି 36 ଲକ୍ଷ 73 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ ହେବ। ସେହିପରି ପାଞ୍ଚଟି ସରକାରୀ ବିଲ୍ ଗୃହରେ ଆଗତ ହେବ। ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ 2018କୁ ଆଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀମାନଙ୍କର ଦରମା ଏବଂ ଭତ୍ତା ସଂଶୋଧନ ବିଲ୍ 2018କୁ ଆଗତ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ସେହିପରି ଓଡ଼ିଶା ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ସଂଶୋଧନ ବିଲ୍ 2018କୁ ଗୃହରେ ଆଗତ କରିବେ ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ସୁଶାନ୍ତ ସିଂ।
ବିରୋଧୀ ଦଳର ନେତା ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଉପରେ ବିଧାନସଭାରେ ଆଲୋଚନା କରିଥିଲେ ଲୋକାୟୁକ୍ତ ବିଲ୍ ଉପରେ, ତାକୁ ଖଣ୍ଡନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କର ଚିଫ୍ ହ୍ୱିପ୍ ସରକାରୀ ଦଳର ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହିଲେ ଯେ ଏପରି କୌଣସି ପ୍ରକାର ନିଷ୍ପତ୍ତି ସୁପ୍ରିମକୋର୍ଟ ଦେଇନାହାନ୍ତି, ଏଇଟା ମିଥ୍ୟା କଥା। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ। ସୁପ୍ରିମକୋର୍ଟକୁ ଏପରି ଭାଷାରେ କଟୁ ମନ୍ତବ୍ୟ ଦେବା ଏଇଟା ସମ୍ବିଧାନ ବିରୋଧୀ।
2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଯେଉଁ ପ୍ରକାର ଏଫିଡେଭିଟ୍ କରିଛନ୍ତି, ମିଥ୍ୟା ସତ୍ୟପାଠ ଦେଇଛନ୍ତି, ଏହା ଦୁର୍ଭାଗ୍ୟଜନକ। ସେଇ ଦୃଷ୍ଟିରୁ ଯେ ଆମେ ଲୋକାୟୁକ୍ତ ବିଲ୍କୁ ଆମେ ପାରିତ କରିଛୁ, ଲାଗୁ କରିଛୁ, ସେଇ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ସେଇ ଦୃଷ୍ଟିରୁ ଯେଉଁ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଧାନସଭାରେ ଲୋକଙ୍କ ପାଇଁ କ୍ଷମା ମାଗିବା ଦରକାର। ସେଇ ଦୃଷ୍ଟିରୁ ହାଉସ୍ ବନ୍ଦ ହେଇଛି।
ଦେଖନ୍ତୁ, ଲୋକାୟୁକ୍ତ ନିଯୁକ୍ତି ପାଇଁ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ସେ ନିଯୁକ୍ତି ପ୍ରକ୍ରିୟା ପାଇଁ ଡାଇରେକ୍ସନ ଦେଇଛନ୍ତି। ସେଇ ଡାଇରେକ୍ସନ ଅନୁସାରେ ହିଁ ନିଯୁକ୍ତି ହେବ। ଓଡ଼ିଶା ସର୍ବପ୍ରଥମ ପଦକ୍ଷେପ ନେଇଛି ଲୋକାୟୁକ୍ତ ସ୍ଥାପନା ପାଇଁ, ସେଟା ପୁରା ଭାରତବର୍ଷ ଦେଖିଛି। ବିଧାନସଭାରେ ଗୋଟେ ପ୍ରଶାସନିକ ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିବାର ଯୋଉ ଖରାପ ପରମ୍ପରା ସୃଷ୍ଟି କରିବାକୁ ପ୍ରୟାସ କରିଛି ବିରୋଧୀ ଦଳ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।